ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣ ଆଜି ଆମେ ଭିଡ଼ିଓରେ ଜାଣିବା ଯେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳୁଛି ଓ କେଉଁମାନଙ୍କୁ ଟଙ୍କା ମିଳୁନି, ଆଉ କ'ଣ କଲେ ଆପଣ କେମିତି ଫର୍ମ ଆପ୍ଲାଏ କରିବେ ଯେଉଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ। ଆପଣ ଏ ଭିଡ଼ିଓରେ ଜାଣିପାରିବେ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଟଙ୍କା କ'ଣ ପାଇଁ ମିଳୁନଥିଲା। ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ଭଲ ଲାଗିଥିଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିନେବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ବିଷୟରେ। ଆପଣଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ହେଉଛି ଯାହା ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା, ଯାହା ଓଡ଼ିଶାରେ ମଧ୍ୟ ଏହା ବର୍ତ୍ତମାନ ସୁଦ୍ଧା 8,23,086 ଯେଉଁ କୃଷକଙ୍କୁ ଏହାର ବେନିଫିଟ୍ ମିଳିଯାଇଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିପାରୁଥିବେ, 8,23,086 ଲୋକଙ୍କୁ ଯେଉଁ କୃଷକକୁ ଏହାର ବେନିଫିଟ୍ ମିଳିସାରିଛି। ଦେଖନ୍ତୁ, ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁ 12 କରୋଡ଼ କିସାନକୁ ଯାହା ମୋଦି ସରକାର 3 ସପ୍ତାହରେ ଆପଣଙ୍କୁ 3ଟି କିସ୍ତିରେ 6000 ଟଙ୍କା ଦେବୁ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କିସ୍ତିରେ ଟଙ୍କା ତ ମିଳିଯାଇଛି ସମ୍ପୂର୍ଣ୍ଣ ଭାବେ 2000 ଟଙ୍କା। ଯେଉଁମାନେ 10 ମାର୍ଚ୍ଚ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ ଫର୍ମ, ଯେଉଁମାନଙ୍କର କିସାନ ଯୋଜନାରେ ସେମାନଙ୍କୁ ଟଙ୍କା ମିଳିଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏହା କ'ଣ ପାଇଁ ମିଳୁନଥିଲା। ଦେଖନ୍ତୁ, କହିବାକୁ ଗଲେ ଯେଉଁ ବର୍ତ୍ତମାନ 2019 ସାଧାରଣ ନିର୍ବାଚନ ଚାଲିଥିବା ବେଳେ ଯାହା ବିରୋଧୀ ଦଳ ଏହାକୁ ବିରୋଧ କରିଥିଲେ, ଯାହା କାଳିଆ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ବିଜେପି ମଧ୍ୟ ବିରୋଧ କରିଥିଲା, କିନ୍ତୁ କାଳିଆ ଯୋଜନା ଟଙ୍କା, ପିଏମ୍ କିସାନ ଯୋଜନା ଟଙ୍କା ମିଳୁଛି, କିନ୍ତୁ କାଳିଆ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଯାହା ଆଚରଣ ବିଧି ଲାଗୁ ହୋଇଯାଇଛି। କିସାନ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ ଯାହା ବଜେଟରେ ଉପସ୍ଥାପନ କରାଯାଇଥିଲା, କିନ୍ତୁ କାଳିଆ ଯୋଜନା ଟଙ୍କା ବଜେଟରେ ଉପସ୍ଥାପନ କରାଯାଇନଥିଲା। ସେଥିପାଇଁ ଯେଉଁମାନେ 10 ମାର୍ଚ୍ଚରୁ ଆଗରୁ ଆପ୍ଲାଏ କରିଥିଲେ ପିଏମ୍ କିସାନ ଯୋଜନା ପାଇଁ, ସେମାନଙ୍କୁ ଟଙ୍କା ମିଳୁଛି। କିନ୍ତୁ ଯେଉଁମାନେ 10 ମାର୍ଚ୍ଚ ପରେ, ଯେଉଁ 2019 ସାଧାରଣ ନିର୍ବାଚନ ଚାଲିଥିବା ବେଳେ ପିଏମ୍ କିସାନ ଯୋଜନା ଟଙ୍କାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଯେଉଁମାନେ 10 ମାର୍ଚ୍ଚରୁ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଟୋଟାଲ 5 କରୋଡ଼ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିସାନ ଯୋଜନାରେ ଟଙ୍କାରେ ଆପଣଙ୍କୁ ଟଙ୍କା ମିଳୁଛି କିସାନ ଭାଇମାନଙ୍କୁ। ଯଦି ଆପଣ ଜଣେ କିସାନ, ତାହେଲେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ, ପିଏମ୍ କିସାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 5 କରୋଡ଼ ଲୋକଙ୍କୁ ତ କିସାନକୁ ଏହା ପଇସା ମିଳିସାରିଲାଣି। ବର୍ତ୍ତମାନ ସୁଦ୍ଧା ଆହୁରି 7 କରୋଡ଼ କିସାନକୁ ଏହାର ଟଙ୍କା ମିଳିବ। ଯାହା ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତାହେଲେ 2019 ସାଧାରଣ ନିର୍ବାଚନ ସରିବା ପରେ ତୁରନ୍ତ ଆପଣ ପିଏମ୍ କିସାନ ଯୋଜନା ପାଇଁ ଆପ୍ଲାଏ କରନ୍ତୁ, ଆପଣଙ୍କୁ ପିଏମ୍ କିସାନ ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ପିଏମ୍ କିସାନ ଯୋଜନା ବିଷୟରେ। ସେଥିପାଇଁ ପର୍ଯ୍ୟନ୍ତ ଦେଖନ୍ତୁ, ପିଏମ୍ କିସାନ ଯୋଜନା ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ। 2019 ସାଧାରଣ ନିର୍ବାଚନ ସରିବା ପରେ ଯେଉଁ ମେ 23 ତାରିଖ ରିଜଲ୍ଟ ଆସିବ, ମେ 23 ତାରିଖ ରିଜଲ୍ଟ ଆସିବା ବେଳେ ଯଦି ବିଜେପି ସରକାର ଆସେ, ତାହେଲେ ଯଦି ମୋଦି ସରକାର ପୁଣି ଆସନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ନ ଆସିଲେ ବି ସରକାର ଚାଲୁ ରଖିବେ ପିଏମ୍ କିସାନ ଯୋଜନା, ଯାହା ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି, ଆପଣ ଆପ୍ଲାଏ କରିପାରିବେ ପିଏମ୍ କିସାନ ଯୋଜନା ବିଷୟରେ। ଯଦି ଆପଣ ପିଏମ୍ କିସାନ ଯୋଜନା ବିଷୟରେ କିଛି ବି ଅପଡେଟ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ, ପୁରା ଡିଟେଲ୍ସ ପ୍ଲେୟାର ଲିଷ୍ଟ ଗୋଟେ ଅଛି, ପିଏମ୍ କିସାନ ଯୋଜନା ବିଷୟରେ ଗୋଟେ ପ୍ଲେୟାର ଲିଷ୍ଟ ଅଛି, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜାଣିପାରିବେ କେମିତି ଫର୍ମ ଆପ୍ଲାଏ କରିବେ, ଆପଣ କେମିତି ଫର୍ମ ଦେଖିବେ ପିଏମ୍ କିସାନ ଯୋଜନା ବିଷୟରେ କେଉଁଠୁ ଆପଣ ଡିଟେଲ୍ସରେ ଏଇଠି ଦେଖିପାରୁଥିବେ। ପିଏମ୍ କିସାନ ଯୋଜନାରେ ସବୁଠାରୁ ଉତ୍ତରପ୍ରଦେଶରେ ଅଧିକ 1 କରୋଡ଼ ଲୋକଙ୍କୁ ସମ୍ପୂର୍ଣ୍ଣ କିସାନକୁ ଏହାର ଫାଇଦା ମିଳିଛି, କାରଣ ଉତ୍ତରପ୍ରଦେଶରେ ଭାଜପା ସରକାର ଥିଲାବେଳେ ସେଠି ଏହାର କୃଷକଙ୍କୁ ଏହାର ବହୁତ ବେନିଫିଟ୍ ମିଳିଛି। ସମ୍ପୂର୍ଣ୍ଣ ଭାବେ ଆପଣ ଭିଡ଼ିଓରୁ ଜାଣିପାରୁଥିବେ।